ହାଇ ଗାଇଜ୍, ମୁଁ ତପନ ମିସ୍ତ୍ରୀ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି କାମ ଉପରେ ପହଞ୍ଚି ଯାଇଛୁ। ଆଉ କାଲି ଆମେ ଦୁଇଟା ମିସ୍ତ୍ରୀ, ଦେଖନ୍ତୁ, ଏ କାନ୍ଥ ଟୋଟାଲ୍, ଏ କାନ୍ଥ ଟୋଟାଲ୍ ପଲସ୍ତରା କରିକି, ଏପଟ କାନ୍ଥ କରିକି ଏପଟ କାନ୍ଥ ଟୋଟାଲ୍ ପଲସ୍ତରା ବାଡ଼େଇକି ଗଲୁ। ଯେହେତୁ ଆମର ଏତେ ପଲସ୍ତରା କରିବାର ନଥିଲା, ଆମର ଏକ ମିସ୍ତ୍ରୀ ଆସିକି କହିଲେ, ଏପଟ ଘରେ 2 ଜଣ, ସେପଟ ଘରେ 2 ଜଣ, କିଏ କେତେ କାମ କରୁଛି ଦେଖାଯିବ। ସେଥିପାଇଁ ଆମେ ଦୁଇଟା ମିସ୍ତ୍ରୀ ଟୋଟାଲ୍ ଇଏ 14 ବାଇ 10 140, ଇଏ ଏପଟ କାନ୍ଥ 14 ବାଇ 10 140, 280, ଇଏ 380 ପଲସ୍ତରା କରିକି ଆମେ 2 ଜଣ ଯାଇଥିଲୁ। ଗୋଟେ କଥା କହିବି ଆପଣମାନଙ୍କୁ, ଏତେ ପଲସ୍ତରା କରିବା କଥା ନୁହେଁ। ଯେହେତୁ ଆମ ହେଡ଼୍ ମିସ୍ତ୍ରୀ କହିଯାଇଥିଲେ, ଗୋଟେ ଜିଦା ଜିଦିରେ ଆମେ କରିଥିଲୁ। କିନ୍ତୁ ପଲସ୍ତରା ହେଉଛି ଗୋଟେ ମିସ୍ତ୍ରୀ 100 ଫୁଟ, 110, 120 ଭିତରେ ପଲସ୍ତରା କଲେ ତାର ମଜୁରୀ ହେଇଯାଉଛି। ଚାଲନ୍ତୁ ଦେଖିବା ସେ ଘରେ କ'ଣ ଚାଲିଛି। ଜୟ ଶ୍ରୀରାମ। ଏଠି ଆମର ବିଞ୍ଝାରପୁର ମିସ୍ତ୍ରୀ ଚନ୍ଦନ ମିସ୍ତ୍ରୀ ଭାରା ବାନ୍ଧୁଛନ୍ତି ଏପଟ କାମ କରିବା ପାଇଁ। ଆଜି ଏପଟ କାନ୍ଥଟା ସରିବ। ନା ସରିବନି? ଆଲୋ, ଏଇ ଦାଦାଟା ରହିଛି ଆଜି। ହଁ ହଁ, 7ଟା ବାଜିଛି, କାମ ଟିକେ ରହ, ଟିକେ ବ୍ୟସ୍ତ କାହିଁକି?
କିଛି ବ୍ୟସ୍ତ ନାହିଁ।
4ଟା ବାଜିଲା କାମକୁ ଯାଉଛନ୍ତି ତ ବ୍ୟସ୍ତ କାହିଁକି? ଟିକେ ବସ୍, ବ୍ଲଗ୍ ଫ୍ଲଗ୍ ଟିକେ କର।
କାଲି ଏଇଟା କରିଥାନ୍ତୁ ନା।
କିଛି ଗୋଟେ କୁହ।
କାଲି ଏଇଟା କରିଥାନ୍ତୁ।
କରିଥିଲେ କ'ଣ ହେଇଥାନ୍ତା?
ଏସ୍, ମୋବାଇଲ ତ ଭାଇକି ଦେଖେଇଥାନ୍ତେ ଆଜି ନେଇକି।
ଦେଖେଇଥାନ୍ତେ।
ଆଉ ଦେଖ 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 ଦେଖ।
ଏ ଏତେ ପଲସ୍ତରା ବାଡ଼େଇ ଦେଇଛନ୍ତି, ଆଉ ଭାଇ ଟିକେ ଦେଖେଇଥାନ୍ତେ। ଆଉ ଭାଇ କାଲି ଆସିନଥିଲେ କାମ ଦେଖିବା ପାଇଁ? ଆସିନଥିଲେ? ଆସିଥିଲେ। ସେଇଥିପାଇଁ ଆଉ କିଛି କହିଲେନି ସକାଳେ, ଆଉ କାମ ହେଇଯାଇଛି ଅଧିକ ଆଉ। ହାଇ ଗାଇଜ୍, ମୁଁ ତପନ ମିଶ୍ର। ବର୍ତ୍ତମାନ ଦେଖିପାରୁଥିବେ ଘର ଏଇଟା ଉପର ଦୁଇତାଲା ସେଣ୍ଟ୍ରିଂ କରାହେଇଯାଇଛି, ଛାତ ପଡ଼ିଯାଇଛି। ଦେଖିପାରୁଥିବେ କେତେ ବଡ଼ ଏରିଆ। ଏ ଘର ପାଇଁ ଆମେ ବହୁତ ପରିଶ୍ରମ କରୁଛୁ, କାହିଁକିନା ଯେହେତୁ ଆମର ହେଡ଼୍ ମିସ୍ତ୍ରୀ ଠିକା ନେଇଥିଲେ, ହେଡ଼୍ ମିସ୍ତ୍ରୀକି ଆମେ ବଞ୍ଚେଇବା ପାଇଁ କିମ୍ବା ତାଙ୍କୁ ଲାଭ ଦେଖାଇବା ପାଇଁ ଆମେ ଘର ବହୁତ ପରିଶ୍ରମ କରୁଛୁ। ପରିଶ୍ରମ କରିକି 15 ଦିନ ଭିତରେ ଏ ଘର ଟୋଟାଲ୍ 3500 ଏରିଆ ଭିତରେ ହେବ, 3500 ଭିତରେ ଏରିଆ ହେବ। 15 ଦିନ ଭିତରେ ଆମେ ଟୋଟାଲ୍ ଏକୁ ତଳୁ ଉପର ପର୍ଯ୍ୟନ୍ତ ଦୁଇତାଲା ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି, ଦୁଇତାଲା ଦେଖନ୍ତୁ ଛାତ ପଡ଼ିଯାଇଛି, ଦୁଇତାଲା ପର୍ଯ୍ୟନ୍ତ ଛାତ ପଡ଼ିଯାଇଛି। ତଳୁ ଉପର ପର୍ଯ୍ୟନ୍ତ 15-20 ଦିନ ଭିତରେ ଟୋଟାଲ୍ ଆମେ କାମ କମ୍ପ୍ଲିଟ୍ ଆମ ହେଡ଼୍ ମିସ୍ତ୍ରୀ ଦେଇଛୁ। ଦେଖିପାରୁଥିବେ ରୁମ୍ ତାକୁ, ଏଟା ଗୋଟେ ସାଇଡ଼୍, ସେପଟ ସାଇଡ଼୍ ଆପଣ ଦେଖିବେ। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ସିଡ଼ି ଘର। ଏପଟ ଦେଖିପାରୁଥିବେ, ଏପଟ ସାଇଡ଼୍ଟା, ଏପଟ ଆଉ ଗୋଟେ ସାଇଡ଼୍। ଚାଲନ୍ତୁ ଆମେ ଛାତ ଉପରକୁ ଯିବା। ବର୍ତ୍ତମାନ ମୁଁ ଦୁଇତାଲା ଉପରେ ଆସି ପହଞ୍ଚିଯାଇଛି। ଦେଖିପାରୁଥିବେ, ଇଏ ଆଉ ତିନି ତାଲା ହେବନି ଏତିକି। ଦେଖିପାରୁଥିବେ, ଏଠି ଗୋଡ଼େ ହେଇଛି, ଇଏ ହେଉଛି 2.5 ଫୁଟ ହିସାବରେ ଉଠା ହେଇଛି। ଯେହେତୁ ତିନି ତାଲା ପ୍ଲାନିଂରେ ଏଇଟା ଉଠା ହେଇଛି, 2.5 ଫୁଟ ଏଥିପାଇଁ ଉଠାଯାଏ ଯେ 2.5 ଫୁଟ ଉପରେ ଆମର ଝରକା କଟାଯାଏ। ସେଥିପାଇଁ 2.5 ଫୁଟ କାଟିକି ଛାଡ଼ି ଦିଅନ୍ତି ପାରାପେଟ ଉପରେ। 2.5 ଫୁଟ କରିକି ଛାଡ଼ିଦେଲେ ତା ଉପରେ ଯେଉଁ ଘର ହେବ, ଏ କାନ୍ଥ ଆଉ ବନ୍ଧା ହେବନି। ଆ ଉପରେ ସବୁ ଝରକା ସବୁ କଟା ହେଇଯିବ, ମଝି ପାର୍ଟିସନ୍ ପଛରେ ହେବ। ଏଇ ଯେଉଁ 2.5 ଫୁଟ ଲେଖା, ତାକୁ ଆମେ ଝରକା କାଟିକି ଫେର ଉପରୁ ଷ୍ଟାର୍ଟ ହେଇଯିବ କାମ। ଆଉ ଏପଟଟା ଦେଖିପାରୁଥିବେ, ଏପଟା ଦେଖନ୍ତୁ। ବହୁତ ବହୁତ ପରିଶ୍ରମ ଆମେ ଘର କରୁଛୁ, ବହୁତ କଷ୍ଟ, ମେହନତ, ବହୁତ ମେହନତରେ କରାହେଇଛି। 15 ଦିନ ଭିତରେ କାମ କମ୍ପ୍ଲିଟ୍ ପୁରା କରାହେଇଛି, ଦେଖିପାରୁଥିବେ। ହାଇ ଗାଇଜ୍, ମୁଁ ତପନ। ବର୍ତ୍ତମାନ ଏବେ ମୁଁ ରଖୁଛି, କାହିଁକିନା ଆମର ତଳେ କାମ ହେବ, ଲେବର ମାନେ ଆସିଗଲେଣି। ଆଉ ଆପଣଙ୍କ ସହିତ ପରେ ଦେଖାହେବ। ତଳ କାମ ଏବେ ବର୍ତ୍ତମାନ ଫେର ପଲସ୍ତରା ଚାଲିବ। ପଲସ୍ତରା ପରେ ଆମେ ଯେଉଁ କାମ ଗୁଡ଼ିକ କରିବୁ, ପୁଣି ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ।